ରାଧେ ରାଧେ ସମସ୍ତଙ୍କୁ। ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର। ଏଠି ଟାଇମ୍ 1, 1:30 ହେଲାଣି, 1:30 ହେଲାଣି। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ଭଗବାନ ପ୍ରାର୍ଥନା। ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରନ୍ତୁ। ସକାଳୁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଅବିକା ଷ୍ଟାର୍ଟ କଲି, କାହିଁକିନା ମନଟା ଜମା ଭଲ ନାହିଁ, ଜମା ଭଲ ଲାଗୁନି। କାହିଁକିନା ସାନ ଭଉଣୀ ଆସୁଛି, ନେଇଯିବ ଲଡ଼ୁ ବାପା ଦୁଇ ଜଣଙ୍କୁ। ସକାଳୁ ମସଲା ସଜାଡ଼ା ଆମେ ପଚାରିଲି, ସୀମା ଆସୁଥିଲା ଠାକୁରଙ୍କୁ ନେବା ପାଇଁ, କାହିଁ ନେଲାନି? ସେ ଆଜି ଆସିବ। ଅବିକା ଫୋନ୍ ମାରିଲା, କହିଲା, ମୁଁ ଫୋନ୍ ମାରିଲି, କହିଲା 1:30, 2ଟା ବେଳକୁ ଯିବି, ଝିଅକୁ ନେଇକି ନେଇ ଆସିବି। ହେଲା, ଭଲ ଲାଗୁନି। ଚାଲନ୍ତୁ, ମୁଁ ତାକୁ ସେ ରେଡ଼ି କରିଦିଏ, ତାଙ୍କ ଜିନିଷ ସବୁ ପୁରାପୁରି କରିଦିଏ, ସାର୍ଟ ପ୍ୟାଣ୍ଟ ହେରିକା, ତାପରେ ଦେଖିବା। ତାଙ୍କର ଏଇଠି ଡ୍ରେସ୍, ଏଇ ଡ୍ରେସ୍ଟା ଦେବିନି, ଏଇଟା ପୁରୁଣା ହେଇଗଲାଣି। ଏଇଗୁଡ଼ା ସବୁ ଦେଇଦେବି। ଏଇଟା ବି ସେଇ ପୁରୁଣା ହେଇଗଲାଣି। ଭଲ ଭଲ ଡ୍ରେସ୍ ଦେବି। ହେଲା, ଦୁଇଟା ଫିଟି ଯାଇଛି। ଏସବୁ ଯାକ ଦେଇଦେବି। ହେଲା, ଏ ଦୁଇଟା ଥାଉ। ତାପରେ ଏଠି ବି ଆହୁରି ଅଛି ତାଙ୍କର ପ୍ୟାଣ୍ଟ ହେରିକା। ଏଇଟା ସବୁ ସଫା ହେଇନି, ଧୁଆ ହେଇଥାନ୍ତା ଦେଇଥାନ୍ତି। ନାଇଟ୍ ଡ୍ରେସ୍ ଥାଉ ଏତିକି। ଏଇଟା ବି ଦେଇଦେବି, ଏଇଟା ଥାଉ। ତାପରେ ତାଙ୍କର ମାଳି ହେରିକା ଦେଇଦେବା। ହେଲା। ଆଉ ଏଥିରେ କ'ଣ ଅଛି ସବୁ? ଏଇଟା ଦେଇଦେବି। କସ୍ତୁରୀଟା ଦେଇଦେବି। ଆଉ କ'ଣ? ଆଉ ଥାଉ, ମୋର ଆସିବ। ଏତିକି ସବୁ ଯିବ ତାଙ୍କର। ଏତିକି ସବୁ ପୁରେଇ ଦେଲି। ଆଉ ଏଇ ସାର୍ଟ ପ୍ୟାଣ୍ଟ ହେରିକା ଏଇଥିରେ ପୁରେଇ ଦେବି। ପ୍ୟାଣ୍ଟ, ନାଇଟ୍ ଡ୍ରେସ୍ ହେଲା। ଆଉ ବସିବ ଏଠୁ ଏ ଦୁଇଟା ବସିବ।
ହେଇଗଲା, ଏତିକି ସବୁ ପୁରେଇଦେଲି, ଆଉ ଟିକେ ରହିଲା। ମା ଟିକେ ରହିଲା, ମୁଁ ରଖିବି, ସବୁ ଯାକ ଦେବିନି। ମା ଦୁଇଟା ଡ୍ରେସ୍ ନେବେ, ନୂଆ ଡ୍ରେସ୍ ତ ଏତିକି ରଖିଲି। ଏତିକ ଏତିକ ସବୁ ପଶିବ ହେଲା ତାଙ୍କର। ଆଉ ସେ ପିନ୍ଧିଛନ୍ତି ଦୁଇଟା। ହେଲା, ଏସବୁ ରହିବ, ସବୁ ଯାକ ଦେବି ନାହିଁ, ଜାଣିଛି ବାବୁ ମୋ ପାଖକୁ ଆସିବେ। କମଳଟା ଯିବ ତାଙ୍କର, ଟୋପିଟା ଯିବ। ଆଉ କ'ଣ ରହିଲା? ଭୋଗ ଟିକେ ଦେଇଦେବି ହେଲା। ଏସବୁ ଥାଉ। ମିଶିରି ବି ଦୁଇଟା ଦେଇ ଦେଇଥିବା ହେଲା। ମୁଁ ପୂଜା କରିବି ନା, ଏଠି ଯାହାହେଲେ ବି ରଖିବି। ଆଣ୍ଠୁଆ ଗୋପାଳ ଫଟୋ ଅଛି, ମୁଁ ତା ଦେହରେ ପୂଜା କରିବି, ସେ ପାଇଁ ଏତିକି ସବୁ ରଖିଲି, ବୁଝିପାରିଲ? ଆଣ୍ଠୁଆ ଗୋପାଳଙ୍କର ଫଟୋ ଅଛି, ମୁଁ ପୂଜା କରିବି, ସେ ପାଇଁ ଆକୁ ରଖିଲି, ଦେଲି ନାହିଁ। ଯେତିକି ରହିଲା ସେତିକି ମୋର ଭୋଗ ଲଗେଇବି। ଆଉ ସେ ନୂଆ ଡ୍ରେସ୍ରୁ ମା ନେବେ ବୋଲି କହିଥିଲେ, ହେଲେ ମୁଁ ପଇସା ଦେବି, ତୁ ଫେର ନୂଆ ଡ୍ରେସ୍ ଦେବୁ ଦୁଇଟା, ସେଥିପାଇଁ ତାକୁ ରଖିଲି ସେ ନୂଆ ଡ୍ରେସ୍କୁ ଦୁଇଟା। ଆପଣମାନେ ଦେଖିଦିଅନ୍ତୁ, ଆଉ ଦେଖିପାରିବେନି ଆକୁ। ଛାଡ଼ିକି ଯାଉଛନ୍ତି ଭାରି ବାବୁ। ହେଲା, ଆପଣମାନେ ଭଲସେ ଦେଖିଦିଅନ୍ତୁ। ଏଇ ପ୍ଲେଟ୍ ଫ୍ଲେଟ୍ ସବୁ ରହିବ, ଖାଲି ଏଇଥିରେ ବସେଇକି ଦେଇଦେବି ମଶାରୀ ଇଏରେ, ଏଇଥିରେ ବସେଇକି ଦେଇଦେବି। ତାଙ୍କ ସିଂହାସନରେ ସବୁ ଥବ, ଖାଲି ଏଇଥିରେ ବସେଇବି ଆଉ ସେ ଜରିଟା ଯିବ ଏତିକି ହେଲା। ଆଉ ତାର ତ ଅଛନ୍ତି ନା, ସେ ଯାହାକୁ ଦିଆ ଯିଏ ନେବେ ରାଧା ବୋଲି ଝିଅ, ସେ ତାଙ୍କ ପାଖରେ ସବୁ କଥା ଅଛି। ସେଥିପାଇଁ ଖାଲି ଏଇ ଦୁଇଟା ଠାକୁରଙ୍କୁ ଆଉ ସେ ତାଙ୍କ ଜିନିଷ। ଝୁଲଣଟା ବି ରଖିବି, ଦେବିନି, ତା ପାଖରେ ଝୁଲଣ ଅଛି। ଏଇଠି ଗୋଟେ ଆଣ୍ଠୁଆ ଗୋପାଳ ଅଛନ୍ତି, ମୋର ଫଟୋ ହେଲା। ସେଇଟା
ଯେ ଚାର ଦିଟା ବି।
ତାପରେ ସେଇଟା।
ସେ ମନା କରୁଛନ୍ତି, ଆଉ ମୁଁ କ'ଣ କରିବି? ସେ ଫାଷ୍ଟ ମନା କରୁ
ବାପା ମନା କରୁଛି ନା ସେଇଠି।
ସିଏ ପୁଣି ପଛରେ ପୁଣି କହିବେ ମୋତେ ଇଆଡ଼ୁ ସିଆଡ଼ୁ, ମୁଁ କି ଶୁଣିବି?
ଗୋବିନ୍ଦ ଓମର ଆଉ ଶ୍ରୁତିର ଆଉ ଆସିବେ ଜଣେଇ ବି ଆସିବେ ମୋତେ କହିଲେ, କହିଲେ ସେ ଖାଲି ଠାକୁରଙ୍କୁ ନେବ ବୋଲି ମୁଁ ଆସିଲି, ଜମା ନୁହଁ, ଆଉ କେବେ ବି ଆସିବି।
ଦେଖା, ଠିକ୍ ସେ ଦେଖ।
ଦେଖାଯାଉଛି ବା, ସେ ଦିଟା ବି ବ୍ୟାଗରେ ପୁରେଇ ଦେ।
ସେଇ ମୁକୁଟଟା ନେଇଆ। ସେ ଦିଟା କ'ଣ ସେ?
ପରଟା ସେ ଦିଟା, ଆଉ ସେ ଚାରି ଦିଟା ନବନି କି?
ନାଇଁ, ଚେୟାରଟା ରାଧା ସେ ବଢ଼ିଆ ରଖିଛି। ସେଗୁଡ଼ା କ'ଣ, ସେଗୁଡ଼ା ଥାଉ। ଦେ, ଚେନ୍ଟା ଦେଇଦେ, ଚେନ୍ଟା ଦେଇଦେ, ଖରାପ ପଡ଼ିବନି।
ତା ଉପରେ ସେଇଟା ଇଏ କରିଦଉନୁ।
ନାଇଁ ନାଇଁ।
ସେ ମୁଁ କମଳ ତା ଉପରେ ପକେଇ ଦଉନୁ।
ଭିତରେ ପୁରେଇ ଦେଇଥିବ, ଥାଉ।
ତା ଉପରେ ପକେଇ ଦଉନୁ, ଖରାପ ପଶିବନି ଆଉ ତା ଭିତରୁ।
ଖସିଯିବ, ଇଏ ଧରିକି ବସି ପାଇଲା ମାନେ ଖସେଇଦବ, କୋଉ ରାସ୍ତାରେ ଉଡ଼ିକି ପଡ଼ିବ ଅସନା।
କୋଉଗା କୋଉଗା?
କମଳଟା ଛୋଟିଆ ଉପରେ ଖାଲି କୋଉଟା
ସେ ଖସିଯିବ କାଳେ ଗାଡ଼ିରେ ଗଲାବେଳେ, ଧରିପାରିବ ନ ଧରିପାରିବ, ସେଇଥିପାଇଁ ମୁଁ କହୁଛି ଥାଉ।
କାହିଁ ଧରିପାରିବନି? ଧରିପାରିବନି?
ଛୋଟିଆଟା ପୁରା ମିଞ୍ଜି କମଳ।
ଏ ଶୀତ ଦିନ ପାଇଁ ସେ ଥାଉ।
ସିଏ ଏମିତି ଏମିତି ପକେଇକି ଧରିବା ପାଇଁ ଉପରେ ଏମିତି ଧରିନେବୁ ହେଲା।
ଉପରେ ଖରା ପଡ଼ିବନି।
ଏଥିରେ ଡ୍ରେସ୍, ତାଙ୍କର ଜୁଏଲାରୀ ସବୁ ଅଛି। ନକୁଲଦାନା ଥିଲା, ମସୁରପା ମିଶିରି ଯାହା ଥିଲା ଟିକେ ଟିକେ ଦେଇଦେଇଛି।
ଚକୋଲେଟ୍ ଥିଲା। ହଁ।
ସେ ଦେଇଦେବୁ।
ମୟୂର ପରଟା ସେ ସିଂହାସନ ଉପରେ ଥାଉ, ପୂଜା କରିବି।
ହଁ, ସେଇଟା ରହିଲା। ସେଇଟା ତାର ତ ସବୁ ଅଛି ନା ରାଧାର। ମୟୂର ପର କାହିଁ ଦେବି? ତାର ତ ସବୁ ଅଛି ରାଧା ପାଖରେ ସବୁ। ସିଏ ତ ଭଲ ରଖିଛି ତାର ଇଏରେ।
ମୟୂର ପରଟା ସେଇ ସିଂହାସନ ଉପରେ ଥୋଇକି ପୂଜା କରିବୁ।
ଏଇଠି ଅଛନ୍ତି ତାଙ୍କ ଫଟୋ। ତାଙ୍କ ଜୁଏଲାରୀ ସବା ଜରିର ତଳେ ଅଛି, ତାପରେ ଡ୍ରେସ୍ ହେରିକା ସବୁ ଅଛି।
ଚାବିଟା କୋଉଠି ଖୋଲିବେ?
ଘରେ, ରୁମ୍ରେ, ବେଡ଼ରୁମ୍ରେ କି ସେଠି ବସିଥିବେ।
ତୁ ଯା, ମୋ କଥା।
ତାଙ୍କର ଗୋଟେ ସେ ଯୋଉ ଠାକୁରଙ୍କ ସେଣ୍ଟଟା ଦେଇଦେଇଛି, ଅତରଟା ଯୋଉ ଲଗାନ୍ତି, ଅତର କସ୍ତୁରୀ ଗୋଟେ ଛାତିରେ ଲଗାନ୍ତି ଗାଧୋଇ ସାରିଲା ପରେ।
ତିନିଟା ବଜେଇ ଦେଇଛୁ, ତିନିଟା ବଜେଇ ଦେଇଛୁ।
ନାଇଁ, ଗୋଟେ ଆଇ ନେବେ ପା କହିଲେ।
ହଁ।
ନୂଆଟା ଯୋଉଟା ଏବେ ୟୁଜ୍ କରୁଛି 2 ଥର ଖଣ୍ଡେ।
ମନେ କରିବି।
ହଁ, ନାଇଁ, ନେଇଯା, ଦେଖୁନୁ ବନ୍ଦ କାହିଁ କରିଦେବୁ, ଚାଲ ଘରକୁ।
ଆଉ ତୁ ଧର ତାହେଲେ।
ଧନୁ।
ସେଇଠି କ'ଣ ଡ୍ରେସ୍ ଶୁଖେଇ ରଖିଛୁ?
ସେଗୁଡ଼ାକ ପିନ୍ଧୁନାହାନ୍ତି, ସେଟା ଢିଲା ହେଉଛି ଗୋଟା।
ପକଡ଼ ଲେ।
ଆଉ ସେଇଟା ସବୁ ପୁରୁଣା ହେଇଗଲାଣି, ତଳେ ଯୋଉ ଡ୍ରେସ୍ ଏପଟେ।
ତୁ ପକଡ଼, ତୁ ପକଡ଼, ଆରେ ପକଡ଼ ଲେ। ମୁଁ ବନ୍ଦ।
Good evening friend, Radhe Radhe. ଏଠି ଟାଇମ୍ ହେଲାଣି 6:30, 6:40 ହେଲାଣି। ବହୁତ ସମୟ ପରେ କଥା ହେଉଛି। ଆପଣମାନେ ଦେଖିଲେ, ଖାଇ ରୋଷେଇ ସାରି ଦେଇଥିଲି। ତାପରେ ସୀମା ତ ଆଇଲା, ଦେଖିଲେ, ସେଇଠି ଭିଡ଼ିଓ ଷ୍ଟାର୍ଟ କଲି ରୋଷେଇ ସରିଲା ପରେ। ବାସନ ମାଜିଲି 3ଟା, 3:30, 4ଟା ବେଳେ। ବାସନ ମାଜି ଦେଇକି ଆସିକି ଏଠି ବସିଥିଲି। ଆଉ ଇଏ ଥିଲେ ତ ଘରେ, ଆଉ ଭିଡ଼ିଓ ଫିଡ଼ିଓ କିଛି ଇଏ କଲିନି। ମନଟା ତ ଭଲ ନାହିଁ, ଅବାଗିଆ ଲାଗୁଛି। ତଥାପି ମୁଁ ସେଠି କ'ଣ, ଠାକୁର ସିନା ପଳେଇଲେ, କିନ୍ତୁ ମୁଁ ମୋର ତ ଉପରକୁ ଗୋଟେ ଆଣ୍ଠୁଆ ଫଟୋ ଲାଗିଛି। ଆଉ ସେ ଯେଉଁ ଛୋଟ ମୟୂର ପୁରଟା ଠାକୁରଙ୍କର ମୁଣ୍ଡ ପାଖରେ ରଖେ, ମୁଣ୍ଡ ଉପରେ ସେଇଟା ରଖିଲି, ସେଇଟା ରହିଲା। କାହିଁକିନା ତାର ତ ଅଛି, ଯିଏ ନେଇଛି ସେ ଅଧା, ସେ ତା ପାଖରେ ସବୁ କଥା ଅଛି। ତାର ତ ଠାକୁର ଅଛି ନା, ସବୁ କଥା ଅଛି। ସେ ମୟୂର ପରଟା ମୋ ପାଖରେ ରହିଲା, ସିଂହାସନଟା ସେମିତି ଥୁଆ ହେଇଛି, ସବୁ ସେମିତି ଥୁଆ ହେଇଛି। ସୀମା କହିଲା, ତୁ ମୟୂର ପରଟା ସେ ଡେରି ଦେ ସିଂହାସନ ଉପରେ, ତାଙ୍କୁ ବି ଧୂପ ଫୂପ ଲଗା। ମୁଁ ଏଇଟା ସନ୍ଧ୍ୟାବେଳେ ଧୂପ ଦେଲି, ସଞ୍ଜ ସଜେଇଛି, ଆଜି ଆଣିବି। ଖାଲି କର୍ପୂର ବୁଲେଇ ଦେଲି, ଧୂପକାଠି ବୁଲେଇଲି, ଆଇଲି ହେଲା। ଆଉ ସେ ଏତେ ଯେଉଁ ବାସନ ଫାସନ ଗୁଡ଼ା ବାହାର କରିଥିଲି, ସବୁ ମାଜି ମାଜି ବାକ୍ସରେ ରଖିଦେଇଥିବି। ଆଉ ଗୋଟେ ଛୋଟିଆ ଥାଳିଆ ଖାଲି ରଖିବି ଭୋଗ ଟିକେ ଲଗେଇବା ପାଇଁ ସକାଳେ ସନ୍ଧ୍ୟାବେଳେ ନକୁଳଦାନା ସେଇଆକୁ ଟିକେ ଭୋଗ ଲଗେଇବି। ଆଉ ମସୁର ଫସୁର ପୁଣି କିଣିକି ଆଣିକି ସେମିତି ଟିକେ ଖାଲି ଭୋଗ ଥୋଇବି ଆଉ ପାଣି ଛଡ଼େଇବି। ଆଉ ଏମିତି ଆଉ ଭାରି କାନ୍ଦ ଲାଗିଲା। ସବୁ ନୂଆ ଡ୍ରେସ୍ ଗୁଡ଼ା ଆହୁରି କେତେ ଅଛି, ମା ତା ଦେହରୁ 2ଟା 3ଟା କ'ଣ ନେବେ, ଆଉ ମୁଁ ରଖିଦେଲି। ମୁଁ କହିଲି କାହିଁ ଦେବି, ମୋ ପାଖକୁ ମୋ ବାବୁ ଆସିବେ। ମୋ ମନ କହୁଛି ମୋ ବାବୁ ମୋ କାହ୍ନା 2 ଜଣ ଯାକ ମୋ ପାଖକୁ ଆସିବେ, ମୁଁ ଦେଲି ନାହିଁ। ଆଉ ନୂଆ ନୂଆ ନେକଲେସ୍ ସବୁ ତାଙ୍କର ଥିଲା, ସେଗୁଡ଼ା ଦେଇନି, ଚଉଡ଼ା ଚଉଡ଼ା ରଖିଛି। ଯେଉଁଗୁଡ଼ା ଡେଲି ପତଳା ପତଳା ଜିନିଷ, କାନର ଫାନର ସବୁ ଦେଇଦେଲି, ଖାଲି ନେକଲେସ୍ ଚଉଡ଼ାଟା ଆଉ ସାର୍ଟ ବି ସବୁ ଯାକ, ନାଇଟ୍ ଡ୍ରେସ୍ ସବୁ ଯାକ ଦେଇନି, ଅଳ୍ପ ଦେଇଛି। ଆଉ ଯାହା ଡେଲି ଯେଉଁଗୁଡ଼ା ପିନ୍ଧୁଥିଲେ ଯେଉଁ ଡ୍ରେସ୍, ସେଗୁଡ଼ା ସବୁ ଦେଇଦେଇଛି, ଆଉ ସବୁ ରଖିଛି। ନୂଆ ଡ୍ରେସ୍ ବି ସେଥିରୁ ଦେଇଦେଲି 4 5ଟା ଖଣ୍ଡ, 6ଟା ଖଣ୍ଡ ଦେଇଦେଇଛି। ଆଉ ଏମିତି ଆଉ ସବୁ ପୁରେଇ ପାରି। ଆଉ ସେଇ ଯେଉଁ ନକୁଳ ଦାନା ଗୋଟେ କଳା ଡବା ରଖିଥିଲି, ଭୋଗ ଲଗାଉଥିଲି, ଯେତିକି ଥିଲା ତା ଦେହରେ ଗୋଟେ ମଇଶୂରପା ଥିଲା ଆଉ ମିଶିରି 2ଟା 2ଟା ଏଡ଼ିକି ଟିକେ ଡବାରେ ପୁରେଇ ଦେଇଦେଲି। ମୁଁ କହିଲି ନେଇଯା, ସୀମା କହିଲି, ମୁଁ କହିଲି ନେଇଯା ତ ସେଇ ରାଧା ତାର ଭୋଗ ଲଗେଇବ ଆଉ ବାବୁ ପାଖରେ, ଆଉ ତାର ବି ଅଛନ୍ତି ନା ଲଡ଼ୁ ଗୋପାଳ, ଗୋପାଳ ପାଖରେ ଭୋଗ ଲଗେଇବ, ଆଉ ମୁଁ ଆଉ କାହିଁ ରଖିବି ଏତିକି। ଆଉ ଏଠି ନକୁଳ ଦାନା ଅଛି ଡବାରେ, ମୁଁ ତାକୁ ଟିକେ ଟିକେ ଭୋଗ ଲଗେଇବି ଆଉ ସକାଳେ ସନ୍ଧ୍ୟାବେଳେ ଆଉ ଏମିତି। ଆଉ ଭଲ ଲାଗୁନାହିଁ, ବହୁତ ଦୁଃଖ ଲାଗୁଛି। ତଥାପି 4ଟା ବେଳେ ଆଙ୍କୁ ପଚାରିଲି, ମୁଁ କହିଲି ତମେ ତ ଠାକୁର, କ'ଣ ତୁମର ଅସୁବିଧା ହେଉଥିଲା? କହିଲେ ମୋତେ ତୁ କହିଲି, ମୋତେ କହୁଛନ୍ତି ତୁ ବୁଝିପାରିବୁ ନାହିଁ। ମୁଁ କହିଲି, କ'ଣ ବୁଝଉନ? ମୁଁ ଟିକେ ବୁଝିଲେ ସିନା, ବୁଝେଇଲେ ସିନା ବୁଝିବି। ଦୁନିଆ ଯାକ ଲୋକ ପୂଜା କରୁଛନ୍ତି ଆଣିକି, ସମସ୍ତଙ୍କର ଭଲ ହେଉଛି, ତୁମର କ'ଣ ଅସୁବିଧା ହେଉଛି? ମୋତେ ଟିକେ ବୁଝଉନ। କିଛି କହିଲେନି। ନ କୁହ, ନ କହିଲେ ଠୋ, ନ କହିଲେ ଠୋ। ମୋ କାହ୍ନା, ମୋ ବାବୁ ମୋ ପାଖରେ ସବୁ ଅଛନ୍ତି, ହେଲା, ଯାଇନାହାନ୍ତି। ମୁଁ ଜାଣିଛି ମୋ ପାଖେ ପାଖେ ଅଛନ୍ତି ସେ, ହେଲା। ଛାଡ଼, କିଛି ନାହିଁ। ବସିକି ଯାଉଛି ଟିଭି ଟିକେ ଦେଖି, ମୋବାଇଲଟା ଚାର୍ଜରେ ବସେଇବି। 7ଟା ଝିଅ ତା ଟ୍ୟୁସନ୍ ଯାଇଛି, ପୁଅ ସାଙ୍ଗରେ ବସି ମୋବାଇଲ। ଲାଇନ୍ ପଳେଇଥିଲା 5ଟା ବେଳୁ, ଲାଇନ୍ ପଳେଇଥିଲା 5ଟା, 5:30, 6ଟା ଯେଉଁ ଥିଲା 10-15 ଲାଇନ୍ ପଳେଇଥିଲା। ଆଜ୍ଞା, ଲାଇନ୍ ଆଇଲାଠୁ ମୁଁ ଭିଡ଼ିଓଟା ଇଏ କଲି। ମୁଁ କହିଲି ଯାଏ ଟିକେ କଥା ହେଇଯାଏ ଆପଣମାନଙ୍କ ସାଙ୍ଗରେ। ଆଉ ଆପଣମାନେ ଟିକେ ଭଗବାନଙ୍କୁ ପ୍ରେ କରନ୍ତୁ, ମୋ ପାଖକୁ ପୁଣି ମୋ ଲଡ଼ୁ ଗୋପାଳ ଦୁଇଟା ଯାକ ପଳେଇ ଆସିବେ। ମୁଁ ତ ଠାକୁରଙ୍କୁ କହିଛି, ଯଦି ଆସିବ ମୋ ପାଖକୁ ଜନ୍ମାଷ୍ଟମୀ ପୂର୍ବରୁ ଯେମିତି ହେଲେ ମୋ ପାଖକୁ ଆସିବ। ମୋ ଯେଉଁ ଆଶାଟା ଅଛି, ମୁଁ ସେଇଟା ପୂରଣ ମାନେ କରିବା କଥା କରିବି। ଯେଉଁ ଲୋକ ମୋ ପାଖରୁ ମୋ ଦୁଇଟା ଇଏକୁ ଛଡ଼େଇ ନେଇଛନ୍ତି, ସେଇ ଲୋକ ହିଁ ହାତରେ ହିଁ, ତାଙ୍କରି ହାତରେ ହିଁ ଆସିବେ, ତାଙ୍କରି ଦ୍ୱାରା ହିଁ ଆସିବେ। ମୁଁ ପୁରା ପୁରା ଗ୍ୟାରେଣ୍ଟି ଦେଇ କହୁଛି। ଆପଣମାନେ ଭିଡ଼ିଓ ଡେଲି କଣ୍ଟିନ୍ୟୁ ଦେଖିବେ, ଜାଣିପାରିବେ। ଡେଲି ଦେଖୁଛନ୍ତି ତ ମୋ ଭିଡ଼ିଓ? ଡେଲି ଦେଖନ୍ତୁ, ଜାଣିପାରିବେ। ମୁଁ ସେଇଟା ସେୟାର କରିବି ଆପଣମାନଙ୍କୁ, ହେଲା। ଚାଲ, ଆଉ ମୋର କାଉଣ୍ଟରଟା ଭାଙ୍ଗି ଯାଇଛି, ଗୋଟେ ପିଙ୍କ କଲର୍ଟା, ଆଉ ଗୋଟେ ସିମେଣ୍ଟ କଲର୍ଟା ଆଣିଥିଲି। ଏଇଟା କେଉଁଠି ପଡ଼ିଛି ମୁଁ ପାଉନାହିଁ, ହେଲା, କେଉଁଠି ରଖିଦେଇଛି ସେଇଟା ପାଉନି। ଆଉ ଚାରିଟା ମଗେଇଛି କାଉଣ୍ଟର। ଆଇଁଷ ଆଜି ହେଇଥିଲା, ମୁଢ଼ି ଘାଣ୍ଟ କରିଥିଲି ମାଛ ମୁଣ୍ଡ ପକେଇକି, ବୁଟ ଡାଲି। ମୋତେ କହିଲେ ଖାଇସାରିଲେ, ମୁଁ ସେଇଠି ବସିଛି, ମୋତେ କହିଲେ ଖାଉନୁ। ମୁଁ କହିଲି, ମୁଁ କ'ଣ ଆଇଁଷ ଖାଇବି କି? କ'ଣ ପାଗଳା ହେଇଗଲ କି? ଆଇଁଷ ଖାଇବାର ନାହିଁ। ମୁଁ ଏତିକି ଦୁଇଟା ତାଟିରେ ଭାତ ଆଣିଲି, ପାଣି ପୁରେଇ ଦେଲି, ମିକ୍ସ ରାଗ ମିକ୍ସଚର୍ ଖାଇଦେଲି, ସଇଲା। ସକାଳେ ରୁଟି ଗୋଟେ ଅମୁଲ, ସେ ପୁଣି ସକାଳେ ବୋଲି ମୁଁ ଖରାବେଳକରେ ଖାଇଲି, 1 1:30 ବେଳକରେ। ସକାଳୁ ଚା ମିକ୍ସଚର୍ ଖାଇକି ରହିଥିଲି। ଆଜି ବାବୁ ପଳେଇବେ ବୋଲି ଯେମିତି ସୀମା ଫୋନ୍ ମାରି କହିଲା, ମୋ ମନଟା ଦୁଃଖ ଥିଲା, ମାନେ ଭଲ ଲାଗୁନଥିଲା କେଉଁଥିରେ ମନ, ସେଥିପାଇଁକା ମୁଁ ଖାଇନଥିଲି, ଇଚ୍ଛା ହେଉନଥିଲା ଖାଇବା ପାଇଁକା। ଚାଲନ୍ତୁ, ବହୁତ ସମୟ ଗପ ହେଇଗଲାଣି। ଯାଉଛି ଲୁଗାଟା ବଦଳେ। ଏଇ ଲୁଗାଟା ପିନ୍ଧିଥିଲି ନା, ସଞ୍ଜ ଦେବାକୁ ଗଲି ବୋଲି ଏଇଟା ପିନ୍ଧିଦେଇ ଗଲି ଦେଇକି।